ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପିଲାମାନେ, ଏଇ ଭିଡ଼ିଓର ଥମ୍ବନେଲକୁ ଦେଖିକି ତୁମେ ଜାଣିପାରୁଥିବ ମୁଁ ଆଜି ତୁମମାନଙ୍କ ପାଇଁ କ'ଣ ଆଣିଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର କିପରି ରଖିବା, ତା'ର ସୋପାନ ଓ କୌଶଳ ବା ଟିପ୍ସ ଆଣ୍ଡ ଟ୍ରିକ୍ ଗୁଡ଼ିକୁ ବିଷୟରେ ଆମେ ଆଜି ଆଲୋଚନା କରିବା, ଯେମିତି ପରୀକ୍ଷାରେ 5ରୁ 5 ନମ୍ବର ଆସିବ। ତାହେଲେ ଦେଖିବା ଟ୍ରିକ୍ ଗୁଡ଼ିକ। ଆମେ କ'ଣ କରିଛନ୍ତି ନା, ଆମେ ପ୍ରଥମେ କ'ଣ କରିବା ନା, ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା। ସର୍ବପ୍ରଥମେ ଆମେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା, ଅର୍ଥାତ୍ ଯାହା ଆମେ ଲେଖିବା ସେହି ଶବ୍ଦ ଗୁଡ଼ିକ ଆମେ ଛାଡ଼ି ଛାଡ଼ିକି ଲେଖିବା, ଶୁଦ୍ଧ ଭାବରେ ଲେଖିବା, ଯେମିତି ଜଣେ ପରୀକ୍ଷକ ପଢ଼ିବା ପାଇଁ ତାଙ୍କୁ ଖୁସି ଲାଗିବ। ବେଶୀ କଟାକଟି କରିବା ନାହିଁ କି ବେଶୀ ଲେଞ୍ଜରା ମେଞ୍ଜରା କରିବା ନାହିଁ, ବିଲେଇ ଆମ୍ପୁଡ଼ିଲା ପରିକା ମଧ୍ୟ ଲେଖିବା ନାହିଁ। ଏହାଦ୍ୱାରା କ'ଣ ହେବ ନା, ପରୀକ୍ଷକ ଜଣକ ଇମ୍ପ୍ରେସନ୍ ଖରାପ ହୋଇଯିବ। ତେଣୁ ଆମେ ପ୍ରଥମେ ଉତ୍ତରଟିର ପରିଷ୍କାରତା ଉପରେ ଧ୍ୟାନ ଦେବା। ତାପରେ ଆମେ କ'ଣ କରିବା ନା, ଶୁଦ୍ଧ ବନାନ। ଦ୍ୱିତୀୟରେ ଆମେ ଶୁଦ୍ଧ ବନାନ ବା ସ୍ପେଲିଂ ମିଷ୍ଟେକ୍ ଯେପରି ହେବ ନାହିଁ, ଆମେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସମସ୍ତେ ମନେ ରଖିଥାଅ ଯେ ଏହା ହେଉଛି ସାହିତ୍ୟ ବା ଓଡ଼ିଆ ଲିଟରେଚର୍। ଏହି ସାହିତ୍ୟରେ ଯଦି ଆମେ ତିନିଟା ଭୁଲ କରନ୍ତି, ତାହେଲେ ନିୟମ ହିସାବରେ ପରୀକ୍ଷକ ଜଣକ ଆମର ଗୋଟିଏ ନମ୍ବର କାଟିଦେବେ। ଏହା ହେଉଛି ନିୟମ। ତେଣୁ ସେଇ ଅନୁସାରେ ଆମେ ସବୁବେଳେ ଚାହିଁବା ଯେ ଆମର ଯେମିତି ସ୍ପେଲିଂ ମିଷ୍ଟେକ୍ ହେବ ନାହିଁ। ହେଲା, ଆମେ ପ୍ରଥମେ କ'ଣ ଜାଣିଲେ ନା ପରିଷ୍କାର ପରିଚ୍ଛନ୍ନତା ବିଷୟରେ, ତାପରେ ଆମେ ଜାଣିଲେ ସ୍ପେଲିଂ ମିଷ୍ଟେକ୍ ବା ଶୁଦ୍ଧ ବନାନ କେମିତି କରିବା। ସ୍ପେଲିଂ ମିଷ୍ଟେକ୍ ଆମେ କରିବା ନାହିଁ, ଯାହାଦ୍ୱାରା ଆମର ଗୋଟିଏ ନମ୍ବର ଆଉ କଟିବ ନାହିଁ। ହେଲା, ତାପରେ କ'ଣ ଆମେ କରିବା ନା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଯେତେବେଳେ ଆମେ ରଖୁଛନ୍ତି, ତ ଆମେ କେତେ ପେଜ୍ ଭିତରେ ରଖିବା ସେଇଟାକୁ ଆମେ ଟିକେ ଦେଖିବା। କେତେ ପେଜ୍ ଭିତରେ କ'ଣ ନା, ଲଙ୍ଗ୍ କ୍ୱେଶ୍ଚନକୁ ଲେଖିବା ପାଇଁ ଆମେ ମାନେ କେତେ ସୀମିତ କାଗଜ ଦେଇଥିବେ ନା, ସେଠି ଆମର କାଗଜ ବା ଜାଗା ଟିକକ ଫିକ୍ସ ହେଇଥିବ। ସେଇ ଅନୁସାରେ ଆମେ 1ରୁ 1.5 ପେଜ୍, 1ରୁ 1.5 ପେଜ୍ ଆମେ ଲେଖି ମାନେ ରଖିବା ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ରଖିବା ପାଇଁ। କେତେ ନା 1ରୁ 1.5 ପେଜ୍, ତାରି ଭିତରେ ଆମେ ରଖିବା ଗୋଟେ ଲଙ୍ଗ୍ କ୍ୱେଶ୍ଚନକୁ। ବେଶୀ ଲେଖିବ ନାହିଁ କି କମ୍ ଲେଖିବନି। ଏହାରି ଭିତରେ ଆମକୁ ପୁରା ବିଷୟକୁ ମାର୍ଜିତ କରିକି ସାରାଂଶଟିକୁ ଛୋଟ କରିକି ଲେଖିବାକୁ ପଡ଼ିବ। ଆମେ ବେଶୀ ଲେଖିଲେ ଆମକୁ କେହି ବେଶୀ ନମ୍ବର ଦେବେନି, କମ୍ ଲେଖିଲେ ବି ଆମକୁ କେହି ବେଶୀ ନମ୍ବର ଦେବେନି। ଆମେ ଲେଖି ଚାଲିଥିବା, ସମୟ ସରିଯିବ, ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ରଖିପାରୁନଥିବା, ଆମକୁ ଟାଇମ୍ ହେଉନଥିବ, କିନ୍ତୁ ନମ୍ବର ପାଇଲାକୁ 5। ତେଣୁ ସେଇ ଅନୁସାରେ ସେଇଠି ଆମେ ଦେଖିବା ଯେ ପ୍ରକୃତ ଟ୍ରିକ୍ ଓ ଟିପ୍ସ ଦେଇ ଯଦି ଆମେ ଲେଖିବା, ତାହେଲେ ଆମର ସମୟ ବଳିବ ଏବଂ ଟାଇମ୍ ମଧ୍ୟ ଆମ ହାତରେ ରହିବ। ଆମେ କମ୍ ସମୟ ଭିତରେ ଗୋଟିଏ ଲଙ୍ଗ୍ କ୍ୱେଶ୍ଚନକୁ ଆରାମସେ କ୍ୟାଚ୍ କରିପାରିବା। ଚତୁର୍ଥ କଥା ହେଲା, ଆମେ ଧ୍ୟାନ ଦେବା ପାରାଗ୍ରାଫ ପ୍ରତି। କ'ଣ ନା ପାରାଗ୍ରାଫ। ପାରାଗ୍ରାଫ ଉପରେ ଆମେ ଧ୍ୟାନ ଦେବା କାହିଁକି ନା, ଆମେ ଯଦି ଗୋଟିଏ ଲଙ୍ଗ୍ କ୍ୱେଶ୍ଚନକୁ ସଜେଇକି ଲେଖୁଛନ୍ତି, ବିଟ୍ ବାଇ ବିଟ୍ କରିକି, ଷ୍ଟେପ୍ ଅନୁସାରେ, ତା'ର ନିୟମ ଅନୁସାରେ ସଜେଇକରି ଚାରୋଟି, ତିନୋଟି, ଚାରୋଟି କିମ୍ବା ବେଶୀ ଜୋରରେ ପାଞ୍ଚଟି ପାରାଗ୍ରାଫ, ଛୋଟ ଛୋଟ ପାରାଗ୍ରାଫ କରି ଲେଖୁଛନ୍ତି, ଜଣେ ପରୀକ୍ଷକକୁ ପଢ଼ିବା ପାଇଁ ସୁବିଧା ହେବ ଏବଂ ସେମାନେ ଖୁସି ହେଇକି ପଢ଼ିବେ। ଏବଂ ଶୁଦ୍ଧ ବନାନ ରଖିଥିବ ଏବଂ ଧାଡ଼ି ସିଧା କରିକି ଲେଖିଥିବ, ଲେଞ୍ଜରା ଲେଞ୍ଜରା ମେଞ୍ଜରା କରିନଥିବ, କଟାକଟି କରିନଥିବ, ପାରାଗ୍ରାଫ କରି ଲେଖିଥିବ, ସେ ଇମ୍ପ୍ରେସନ୍ ତାଙ୍କର ବହୁତ ବଢ଼ିଆ ଆସିବ। ସେ ସାର୍ ଜଣକ ଖୁସି ହୋଇକି ଆମକୁ ନମ୍ବର ଦେବେ। ଗୋଟିଏ ବିଷୟବସ୍ତୁକୁ ଆମେ ସେଥିରେ ସମ୍ୟକ ଭାବରେ ଛୋଟ ଛୋଟ ପାରାଗ୍ରାଫ କରିକି ସଜେଇକିରି ଲେଖିବା, ବୁଝିଲ? ବର୍ଣ୍ଣନା ଆମେ ଲେଖିବା ଦୁଇଟି ପାରାଗ୍ରାଫ କି ତିନିଟି ପାରାଗ୍ରାଫରେ। କବି ପରିଚୟକୁ ରଖିବା ଆମେ ଗୋଟିଏ ପାରାଗ୍ରାଫରେ। ହେଲା, ତାପରେ ଶେଷ କଥା, ଶେଷ କଥା ବା ଆମର ନିଜସ୍ୱ ମନ୍ତବ୍ୟକୁ ମଧ୍ୟ ଆମେ ଛୋଟିଆ ପାରାଗ୍ରାଫରେ, ଗୋଟିଏ ଗୋଟିଏ ପାରାଗ୍ରାଫ କରିକି ଲେଖିବା। ଏମିତି ଆମେ ବିଭକ୍ତ କରିକି ତିନି ଚାରୋଟି ପାରାଗ୍ରାଫ କି ପାଞ୍ଚଟି ପାରାଗ୍ରାଫ ଯଦି ଆମେ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ରଖୁଛନ୍ତି, ତାହେଲେ ଜଣେ ପରୀକ୍ଷକ ସୁନ୍ଦର ଭାବରେ ସେ ପଢ଼ିବେ ଏବଂ ଖୁସି ମଧ୍ୟ ହେବେ। ତୁମମାନଙ୍କୁ ଅତି ସହଜ ଓ ସାବଲୀଳ ହେବା ପାଇଁ ମୁଁ ମଧ୍ୟ କିଛି ଟ୍ରିକ୍ ଆଣିଛି, ସେଗୁଡ଼ିକ ଶୁଣ। ସେଗୁଡ଼ିକ ଶୁଣ। କ'ଣ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ପାଇଁ ଆହୁରି କେତେ ଗୁଡ଼ିଏ ଷ୍ଟେପ୍ ମଧ୍ୟ ଅଛି। ସେ ଷ୍ଟେପ୍ ଗୁଡ଼ିକୁ ମୁଁ ଚାରି ଭାଗରେ ବିଭକ୍ତ କରି ତୁମମାନଙ୍କ ପାଇଁ ଆଣିଛି। ପ୍ରଥମ ଷ୍ଟେପ୍ କ'ଣ? ଉପକ୍ରମ ବା କବି ପରିଚୟ। ଏଇଟା ହେଉଛି ମୁଖ୍ୟ। ଏଇଟା ଯଦି ଆମେ ଏ କବିଙ୍କର ପରିଚୟ ଯଦି ଆମେ ଭଲ ଭାବରେ ଦେଇନଥିବା, ତାହେଲେ ଜଣେ ପରୀକ୍ଷକ ଖୁସି ହେବେନି ବା ତାଙ୍କର ଇମ୍ପ୍ରେସନ୍ ଖରାପ ଆସିବ। ପ୍ରଥମ କଥା, ଆମେ ଜଣେ କବି ହେଉ କିମ୍ବା ପ୍ରାବନ୍ଧିକ ହେଉ କିମ୍ବା ଗାଳ୍ପିକ ହୁଅନ୍ତୁ, ତାଙ୍କ ବିଷୟରେ ଆମେ ପ୍ରଥମେ କ'ଣ କରିବା ନା ସୁନ୍ଦର କରିକି ଦୁଇ ଧାଡ଼ି ତାଙ୍କୁ ସମ୍ବୋଧନ କଲା ପରିକା ଲେଖିବା। ତାଙ୍କୁ ସମ୍ବୋଧନ କଲା ପରେ ଦୁଇଟି ବାକ୍ୟ ଆମେ ଲେଖିବା। କ'ଣ ଲେଖିବା ଆମେ ସେ ସମ୍ବୋଧନରେ? ନା ମନେକର ଆମେ ବନ୍ଦେ ଉତ୍କଳ ଜନନୀର ପଦ୍ୟର କବିତାର କବିଙ୍କୁ ନେଇଛନ୍ତି। କିଏ ଆମର ବନ୍ଦେ ଉତ୍କଳ ଜନନୀର କବି? ନା କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆମେ ଏମିତି ଲେଖିବା, କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜଣେ ସ୍ୱାଧୀନଚେତା, ପଥିତଯଶା ମହାନ କବି ଥିଲେ। ତାଙ୍କର ଲେଖାଗୁଡ଼ିକ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ମାଇଲଖୁଣ୍ଟ ଓ କାଳଜୟୀ ଉପନ୍ୟାସ ଅଟେ। ଏତିକି ବି ଲେଖିଦେଲେ ଦୁଇ ଧାଡ଼ି ତାଙ୍କୁ ସମ୍ବୋଧନ କଲା ପରି, ତଥାପି ଆମ ଉତ୍ତରଟି ବା ଆମ ଲେଖାଟି ପୁରା ସୁନ୍ଦର ହେଇପାରିବ। ତାପରେ କ'ଣ କରିବା ନା ତାଙ୍କର ଜନ୍ମ, ପିତାମାତାଙ୍କର ନାମ ହେଲା, ତାଙ୍କର ଜନ୍ମ, ପିତାମାତାଙ୍କର ନାମ। ଯଦି ପିତାମାତାଙ୍କ ନାମ ଆମକୁ ଜଣାଥାଏ, କବିଙ୍କର ଜନ୍ମ, ପିତାମାତାଙ୍କର ନାମ, ଜନ୍ମସ୍ଥାନ ଓ ମସିହା ହେଲା ଆମେ ରଖିବା। ଆଉ ଏବଂ ତାଙ୍କର ମୃତ୍ୟୁ। ପିଲାମାନେ, ଏଇଟା ହେଉଛି ସାହିତ୍ୟ। ସାଧାରଣତଃ ସାହିତ୍ୟରେ ମୃତ୍ୟୁ ଶବ୍ଦ ଲେଖାଯାଏ ନାହିଁ। କବିଙ୍କ ପରିଚୟ ଆମେ ଯେତେବେଳେ ଦେଉଛନ୍ତି, ସେତେବେଳେ ମୃତ୍ୟୁ ଶବ୍ଦ ଲେଖାଯାଏନି। ତା ପରିବର୍ତ୍ତେ ଆମେ କ'ଣ ଲେଖିବା ନା ଇହଧାମ ତ୍ୟାଗ କଲେ ବା ଦେହ ତ୍ୟାଗ କଲେ ବା ସ୍ୱର୍ଗାରୋହଣ କରିଛନ୍ତି, ଏହିପରି ଆମେ ଲେଖିବା। କିନ୍ତୁ ମୃତ୍ୟୁ ଶବ୍ଦ ଲେଖିବା ନାହିଁ। ଦେହ ତ୍ୟାଗ, ଇହଧାମ ତ୍ୟାଗ କରିବା, ଏଇସବୁ ଲେଖିବା। ଇହର ତାପରେ କ'ଣ କରିବା ନା ସେ କେଉଁ ବହି ଲେଖିଛନ୍ତି, ହେଲା କି, ସେ କେଉଁ ବହି ଲେଖିଛନ୍ତି, ସେ କେଉଁ କେଉଁ ବହି ଲେଖିଛନ୍ତି ଏବଂ ସେଥିପାଇଁ ସେ କ'ଣ ପୁରସ୍କାର ମଧ୍ୟ ପାଇଛନ୍ତି, ସେ କଥା ଲେଖିବା। ଏବଂ ଏହି ଗଦ୍ୟ ବା ପଦ୍ୟଟି ଆମର କେଉଁ ବହିରୁ, କେଉଁ କାଳଜୟୀ, ତାଙ୍କର କେଉଁ କାଳଜୟୀ ବହିରୁ ବା କେଉଁ ସୁପ୍ରସିଦ୍ଧ ବହିରୁ ଉଦ୍ଧୃତ ହୋଇଛି, ତାହା ମଧ୍ୟ ଆମେ ଟିକେ ବର୍ଣ୍ଣନା କରିକି ଲେଖିବା। ତାଙ୍କ ଜୀବନ କାଳ ଭିତରେ ତାଙ୍କ ରଚନା ଗୁଡ଼ିକ ଆମେ ଲେଖିବା, ହେଲା। ଏବଂ ଆମର ବିଷୟଟି କେଉଁ ବହିରୁ ଉଦ୍ଧୃତ ହୋଇଛି ତାକୁ ଲେଖିବା। ନ ଲେଖିଲେ ଆମକୁ ଏଠି ଗୋଟେ ମାର୍କ ଦେବେ ନାହିଁ, ହେଲା। ୟା ପ୍ରତି ମଧ୍ୟ ଆମେ ଟିକେ ଧ୍ୟାନ ଦେବା। ତାପରେ ଦୁଇରେ କ'ଣ ଲେଖା? ଦୁଇ ମାନେ ଷ୍ଟେପ୍ 2ରେ ବା ସୋପାନ 2 କ'ଣ ଲେଖିବା? କବି ବା ପ୍ରାବନ୍ଧିକ କେଉଁ ବିଷୟରେ ଆଲୋକପାତ କରିଛନ୍ତି ଓ ଏଥିରେ କବି କ'ଣ କହିବାକୁ ଚାହାନ୍ତି ବା ତାଙ୍କର ଉଦ୍ଦେଶ୍ୟ କ'ଣ, ଏହା ବିଷୟରେ ବିଶଦ ଭାବରେ ଦୁଇ ଧାଡ଼ି ଲେଖିବା। କ'ଣ ନା ସେ କ'ଣ ପ୍ରକୃତରେ ସେ କବିତାରେ ତାଙ୍କର ଉଦ୍ଦେଶ୍ୟ କ'ଣ, ସେ କ'ଣ ବର୍ଣ୍ଣନା କରିଛନ୍ତି ବା ସେ କ'ଣ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି। ଆମର ଯଦି ଆମେ ନେବା ଯେଉଁ ବନ୍ଦେ ଉତ୍କଳ ଜନନୀ, ତାହେଲେ ବନ୍ଦେ ଉତ୍କଳ ଜନନୀରେ କ'ଣ ବର୍ଣ୍ଣନା କରିବା ପାଇଁ ଚାହିଁଛନ୍ତି ନା ମାଆଙ୍କର ଗାରିମା, ଆମ ଉତ୍କଳ ଜନନୀଙ୍କର ଗାରିମା, ଉତ୍କଳ ଜନନୀଙ୍କର ପ୍ରାକୃତିକ ଶୋଭା, ଉତ୍କଳ ଜନନୀଙ୍କର ଜନନୀର ବୀରପୁତ୍ରମାନଙ୍କର ପ୍ରତିଭା, ଏଇବିକା ଆମେ ଏଇଠି ଗୋଟିଏ ପାରାରେ, ଛୋଟ ପାରାରେ ଦୁଇ ଧାଡ଼ି ଆମେ ଲେଖିବା। ତାପରେ ଆସିଲା ବର୍ଣ୍ଣନା ବା ବିଶ୍ଳେଷଣ, ହେଲା। ବର୍ଣ୍ଣନା ବା ବିଶ୍ଳେଷଣ, ଏଥିରେ ତିନୋଟି ପାରାଗ୍ରାଫ ରହିବ, ହେଲା। ବର୍ଣ୍ଣନା ବା ବିଶ୍ଳେଷଣ ଆମେ ତିନୋଟି ପାରାଗ୍ରାଫ ରଖିବା। ସାରାଂଶକୁ ଯଥାସମ୍ଭବ ଛୋଟ କରି ଲେଖିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ଗୋଟିଏ କିମ୍ବା ଦୁଇଟି ପଦ ମଧ୍ୟ ଆମେ ଉଦ୍ଧାର କରିବା। ମନେ ରଖ, ଏଥିରେ ଆମେ ସମଗ୍ର ବିଷୟଟିର ସାରାଂଶକୁ ବହୁତ କମ୍ ଶବ୍ଦ ମଧ୍ୟରେ ଛୋଟ ଛୋଟ କରିକି ଲେଖିବା ଓ ପ୍ରଶ୍ନ କ'ଣ ଚାହୁଁଛି ତାକୁ ମଧ୍ୟ ପୁରା ବର୍ଣ୍ଣନା କରିକି ଲେଖିବା ବିଶଦ ଭାବରେ, କିନ୍ତୁ ବହୁତ କମ୍ ଲେଖିବ।
ତିନୋଟି ପାରାଗ୍ରାଫ, ପୁଣି ସେ ଛୋଟ ଛୋଟ ପାରାଗ୍ରାଫ ଲେଖିବ, ନହେଲେ ଦୁଇଟି ପାରାଗ୍ରାଫ କରିବ, କିଛି କଥା ନାହିଁ। ଏହାକୁ ଲେଖିବା ବେଳେ ତିନୋଟି ପାରାଗ୍ରାଫ କିମ୍ବା ଦୁଇଟି ପାରାଗ୍ରାଫ ଲେଖିବ ଏବଂ ଆବଶ୍ୟକ ସ୍ଥଳେ କ'ଣ କରିବ ନା, ପରୀକ୍ଷକ ଜଣଙ୍କୁ ତୁମେ ଇମ୍ପ୍ରେସ୍ କରାଇବା ପାଇଁ ମଝିରେ ମଝିରେ ଗୋଟିଏ କିମ୍ବା ଅତି ଜୋରେ ଦୁଇଟି, ବେଶୀ ଦେବନି, କାରଣ ତୁମର ଏଠି ଟାଇମ୍ ହେବନି ଏବଂ କାଗଜ ବି ସରିଯିବ। ଗୋଟିଏ କିମ୍ବା ଦୁଇଟି ପଦକୁ ମଧ୍ୟ ତୁମେ ଉଦ୍ଧାର କରିପାର। ହେଲା, ଆଉ ଗୋଟେ କଥା କହି ରଖୁଛି, ତୁମେ କ'ଣ କରିବ ନା, ସବୁବେଳେ ଘରେ ପଦ୍ୟଟିଏ ହେଉ କିମ୍ବା ଗଦ୍ୟଟିଏ ହେଉ, ନିଜେ ନିଜ ଭାଷାରେ ବନେଇକିରି ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କରିକି ରଖିଥିବ ଘରେ ଏବଂ ଯେତେବେଳେ କୋଶ୍ଚେନ୍ ଆସୁଛି, ସେଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଟିକେ ରଖିବ ଏବଂ ଟିକିଏ ଭାବନା ବଦଳେଇକି ଲେଖିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସେ କ'ଣ କହିଛନ୍ତି କବି କିମ୍ବା ଗାଳ୍ପିକ କିମ୍ବା ପ୍ରାବନ୍ଧିକ, ତାର ଟିକେ ଭାବନା ବଦଳେଇକି ତୁମେ ସେଇଟାକୁ ସାଇଜ୍ କରିକି ବି ଲେଖିପାରିବ। ଏହାଦ୍ୱାରା କ'ଣ ହେବ? ତୁମର ସମୟ ରହିବ। ନହେଲେ ମେଞ୍ଚେ ଗୁଡ଼ିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ପଢ଼ୁ ପଢ଼ୁ ତୁମର ଅନ୍ୟ ସମୟ ଗୁଡ଼ିକ ସବୁ ପଳେଇଥିବ। ତେଣୁ ଏମିତି ଲେଖିବ ଓ ମଝିରେ ମଝିରେ କବିଙ୍କର ଗୋଟିଏ କି ଦୁଇଟି ପଦ ମଧ୍ୟ ଉଦ୍ଧାର କରିବ। ହେଲା, ଏମିତି ଲେଖିଲେ ତୁମକୁ ଉପଯୁକ୍ତ ନମ୍ବର ମିଳିବ। ତାପରେ ଆମର ଆସିଲା କ'ଣ ନା ଶେଷ କଥା ବା ଉପସଂହାର। ଶେଷ କଥାରେ କ'ଣ ଲେଖିବ? ଏଇଟା ହେଉଛି ବହୁତ ବଡ଼ କଥା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏତିକି ନ ଲେଖିଲେ ଆମକୁ ଏକ ମାର୍କ ମିଳିବନି। ଏଇଟା ହେଉଛି ଆମ ନିଜସ୍ୱ ମନ୍ତବ୍ୟ। ଯେମିତି ଆମେ ସରଳାର୍ଥରେ ବି ନିଜସ୍ୱ ମନ୍ତବ୍ୟ ଦିଅନ୍ତି ଶେଷକୁ ବାସ୍ତବିକ କବିଙ୍କର ଭାଷାରେ, ଏମିତି ଏଠି ବି ସେମିତି ଲେଖିବ। ଅର୍ଥାତ୍ ବା ବାସ୍ତବିକ ଲେଖିଦେଇଛି, ବାସ୍ତବିକ କବିଙ୍କର ଏମିତି ଭାବନା ତଥା ଚିନ୍ତା ଚେତନାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା ବେଶ ମନମୁଗ୍ଧକର, ଭାବଗ୍ରାହୀ ଓ ସାରଗର୍ଭକ ହୋଇପାରିଛି। ମୁଁ ତ ଏତିକି ଲେଖିଛି ମୋ ଇଏରେ, ତୁମେ ଆଉ ଟିକେ ବି ବନେଇକି ଲେଖିପାରିବ, ଆଉ ନହେଲେ ଗୋଟିଏ କି ଦୁଇ ଧାଡ଼ି କରିକି ବି ଛୋଟିଆଟିଏ ରଖିପାରିବ। ଏହାଦ୍ୱାରା ତୁମକୁ ଏକ ମାର୍କ ମିଳିବ, ତୁମ ନମ୍ବର କେହି କାଟିପାରିବେ ନାହିଁ। ଏହିପରି ଯଦି ତୁମେ ଏଇ ମୁଁ ଯେମିତି କହିଲି, ଯଦି ଏହିପରି ଏଇଭଳି ଭାବରେ ତୁମେ ଏଇ କୌଶଳକୁ ଅବଲମ୍ବନ କରିକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ରଖୁଛ ବା ଲେଖୁଛ, ତାହେଲେ ତୁମକୁ 5 ମାର୍କ ନିଶ୍ଚିତ ମିଳିବ। 5 ମାର୍କରୁ ତୁମକୁ ମାର୍କ କାଟିପାରିବେ ନାହିଁ। ତ ବେଶୀ ଗୁରୁତ୍ୱ ହେଉଛି କବି ପରିଚୟ ଆଉ ଶୁଦ୍ଧ ବନାନ, ଧାଡ଼ି ସିଧା ସିଧା ସୁନ୍ଦର କରିକି ଲେଖିବ, ଲେଞ୍ଜରା ମେଞ୍ଜରା କରିବନି, ପରିଷ୍କାର ପରିଚ୍ଛନ୍ନତା ଉପରେ ବେଶୀ ଧ୍ୟାନ ଦେବ। ଜଣେ ପରୀକ୍ଷକ ଖୁସି ହେଇଯିବେ। ହେଲା, ଏହାଦ୍ୱାରା କ'ଣ କରିବ ନା ତୁମେ ବହୁତ ପରୀକ୍ଷାରେ ବହୁତ ଭଲ କରିପାରିବ ଏବଂ ଟପ୍ପର ମଧ୍ୟ ହେଇପାରିବ। ଅନ୍ୟ ପିଲାମାନେ ବେଶୀ ରଖିଥିବେ, ଲେଖିଥିବେ, କିନ୍ତୁ ନମ୍ବର ପାଇନଥିବେ। ତୁମେ ଯେହେତୁ ଟ୍ରିକ୍ ଦେଇକି ଯାଇଛ, ଶୈଳୀ ମାଧ୍ୟମରେ ଲେଖିଛ, ତୁମକୁ ଖୁସି ହୋଇକି ପରୀକ୍ଷକ ଜଣକ ନମ୍ବର ଦେବେ। ହେଲା ପିଲାମାନେ, ଆଜି ତ ମୁଁ ଏତିକିରେ ସାରୁଛି, କିନ୍ତୁ ଏଇ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କ ପାଖକୁ ପଠାଇଦେବ, ସେୟାର କରିଦେବ। ସେମାନେ ମୋର ଏଇ ସାହିତ୍ୟ ଇନ୍ଦ୍ରଧନୁ କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତୁମେ ମଧ୍ୟ କରିଦିଅ। ଏହାଦ୍ୱାରା ଆହୁରି ଭଲ ଭଲ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମ ପାଖକୁ ପ୍ରଥମେ ପଳାଇବ ଏବଂ ଗୋଟିଏ ଭିଡ଼ିଓ ବି ମିସ୍ କରିବ ନାହିଁ। ସବୁ ଭିଡ଼ିଓ ଗୁଡ଼ିକ ଦେଖିବ, ଦେଖିଲେ ତୁମେ ଆଉ ବୋର୍ଡ଼ ପରୀକ୍ଷା ପାଇଁ ଆଉ ତୁମେ ହଇରାଣ ହେବ ନାହିଁ। ହଉ, ଆଜି ତ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଆର ଭିଡ଼ିଓରେ ଦେଖାହେବ।